ଡିସେମ୍ବର 13ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦୃଷ୍ଟିହୀନ କ୍ରିକେଟ ବିଶ୍ୱକପ୍ର ଲିଗ୍ ମ୍ୟାଚ୍। ଭାରତ ବାଂଲାଦେଶ ମଧ୍ୟରେ ଏକମାତ୍ର ଲିଗ୍ ମୁକାବିଲା ଖେଳାଯିବ କଟକ ବାରବାଟୀ ଷ୍ଟାଡିୟମରେ। ଏନେଇ ଓସିଏ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଓଡ଼ିଶା ଦୃଷ୍ଟିହୀନ ଦଳର ଏକମାତ୍ର ଖେଳାଳି ଭାବେ କୋରାପୁଟର ଦକ୍ଷ କ୍ରିକେଟର ନକୁଳ ବଡ଼ନାୟକ ଭାରତୀୟ ଦଳର ସଦସ୍ୟ ଭାବେ ବିଶ୍ୱକପ୍ ଖେଳିବାକୁ ସୁଯୋଗ ପାଇଛନ୍ତି।
ଦେଖନ୍ତୁ, ଆଗରୁ ବି ଯେତେ କ୍ରିକେଟ ହେଇଛି, ବ୍ଲାଇଣ୍ଡ କ୍ରିକେଟ ଓଡ଼ିଶା ଆଗରୁ ବି ସମର୍ଥନ କରି ଆସିଥିଲା ସମ୍ପୂର୍ଣ୍ଣ ଭାବେ। ଏବେ ବି ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ମ୍ୟାଚ୍ ଆୟୋଜନରେ ଯାହା ବି କିଛି ସହଯୋଗ ଦରକାର ହେବ, ଓଡ଼ିଶା କ୍ରିକେଟ ଆସୋସିଏସନ୍ ନିଶ୍ଚୟ ସହଯୋଗ କରିବ। ନାଇଁ, କ୍ରାଉଡ଼ ତ ଚାହୁଁଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଚାହୁଁଛି କି କ୍ରାଉଡ଼ ଆସନ୍ତୁ, ଖେଳ ଉପଭୋଗ କରନ୍ତୁ ଆଉ ସେମାନଙ୍କୁ ଇନ୍ସପାୟାର କରନ୍ତୁ ଆମର ବ୍ଲାଇଣ୍ଡ କ୍ରିକେଟର୍ସମାନଙ୍କୁ, ସୋ that ଆଗକୁ ଯାଇକି ବହୁତ ପିଲା ଯେଉଁମାନେ ଖେଳିବାର ଆଶା ଥିବ ବଟ୍ ସେମାନେ ସୁଯୋଗ ପାଉନଥିବେ, ସେମାନେ ନିଶ୍ଚୟ ଆଗକୁ ଇଣ୍ଟରେଷ୍ଟ ନେଇକି ଆସିବେ। ନାଇଁ, ଏପର୍ଯ୍ୟନ୍ତ କେବଳ ଡିସ୍କସନ୍ରେ ଅଛି। ଆମେ ଆଜି ତାଙ୍କ ସହିତ ବସିକି ଗୋଟେ ରୋଡ଼ ମ୍ୟାପ୍ କରିବୁ କେମିତି ଟୁର୍ଣ୍ଣାମେଣ୍ଟଟାକୁ ସକ୍ସେସଫୁଲି ହୋଷ୍ଟ କରିବୁ ବୋଲି।
ଦୀର୍ଘ ଦିନ ଧରି ନିଜର ଦମଦାର ପ୍ରଦର୍ଶନ ପାଇଁ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି ନକୁଳ। ଏହାସହ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ସେ ଜୋରଦାର ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଭାରତୀୟ ଷ୍ଟାର କ୍ରିକେଟର ଯୁବରାଜ ସିଂ ବିଶ୍ୱକପ୍ ଦୃଷ୍ଟିହୀନ ଟୁର୍ଣ୍ଣାମେଣ୍ଟରେ ବ୍ରାଣ୍ଡ ଆମ୍ବାସେଡର ରହିଛନ୍ତି। ଏହାସହ ଏହି ମ୍ୟାଚ୍ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଓ ଓସିଏ ପକ୍ଷରୁ ରହିଛି ସମ୍ପୂର୍ଣ୍ଣ ସମର୍ଥନ। ମ୍ୟାଚ୍ ପୂର୍ବରୁ ଓସିଏ ପକ୍ଷରୁ ନକୁଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚୟ ଆମେ ଓଡ଼ିଶାକୁ ଗୋଟେ ମ୍ୟାଚ୍ ଆଣିଛୁ, ବାଂଲାଦେଶ ଆଉ ଇଣ୍ଡିଆ ମଧ୍ୟରେ ଯେଉଁ ମ୍ୟାଚ୍ଟି ହେବ ଆମକୁ ମିଳିଛି। ଆଉ ଏଠି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସବୁଠୁ ବଡ଼ ଗୌରବର କଥା, ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ଗୋଟେ ବ୍ଲାଇଣ୍ଡ କ୍ରିକେଟର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯିବ। ତେଣୁ ଏଇଟା ଗୋଟେ ବଡ଼ ଗୌରବର ବିଷୟ। ଆଉ ଏଇ ମ୍ୟାଚ୍ ପାଇଁ ଆମକୁ ଓସିଏ ତରଫରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଛି। ଆଉ ଆଗକୁ ଯାହା ଯାହା ଆବଶ୍ୟକତା ଅଛି ଓସିଏ ତାକୁ ପୂରଣ କରିବ। ଆଗାମୀ ଦିନମାନଙ୍କରେ ବ୍ଲାଇଣ୍ଡ କ୍ରିକେଟର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ, କ'ଣ ହେଇପାରିବ, ଆମେ କେମିତି ଆଗକୁ ବ୍ଲାଇଣ୍ଡ କ୍ରିକେଟର ମାନେ ଆହୁରି ଭଲ ଖେଳିପାରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେଇପାରିବ, ଏ ନେଇ ଓସିଏ କର୍ତ୍ତୃପକ୍ଷ ତଥା ଓସିଏର ସମ୍ପାଦକ ଆମର ସଞ୍ଜୟ ବେହେରା ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ରାଜ୍ୟ ସରକାର ଆମର Sports and Youth Services Department, Government of Odisha ମଧ୍ୟ ଏଇ କ୍ରିକେଟ ମ୍ୟାଚ୍ଟି ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଜଣାଉଛୁ। ଆଉ ମୁଁ ବିଶେଷ କରି ଟିକେ ନକୁଲ ବିଷୟରେ କହିବି ଆପଣମାନଙ୍କୁ। ଯେମିତି ନକୁଲ ବଡ଼ନାୟକ ସେ ପାଟିରେ କଥା ବେଶୀ କହନ୍ତିନି, ବ୍ୟାଟ୍ ଆଉ ବଲ୍ରେ କଥାବାର୍ତ୍ତା ତାଙ୍କର ହୁଏ। ଆଉ ସେ ଜଣେ ସୂର୍ଯ୍ୟକୁମାର ଯାଦବଙ୍କ ଭଳିଆ ଜଣେ ବ୍ୟାଟ୍ସମ୍ୟାନ୍, ହାର୍ଡ଼ ହିଟର ବ୍ୟାଟ୍ସମ୍ୟାନ୍। ସବୁ କ୍ଷେତ୍ରକୁ ବ୍ୟାଟିଂ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି, ଲମ୍ବା ଛକା ମାରିବାର ଦକ୍ଷତା ଅଛି ଆଉ ଖୁବ୍ ଭଲ ବୋଲିଂ କରନ୍ତି। ସେ ଜଣେ ଫାଷ୍ଟ ବୋଲର। ତେଣୁ ଆମେ ଆଶା କରିବା କି ତାଙ୍କ ବ୍ୟାଟ୍ରୁ ଏବଂ ତାଙ୍କର ବୋଲିଂରୁ ଆମକୁ ଭଲ ପ୍ରଦର୍ଶନ ଦେଖିବାକୁ ମିଳିବ, ଯାହା ଭାରତକୁ ବିଶ୍ୱକପ୍ ବିଜୟୀ ହେବାରେ ସହଯୋଗ କରିବ।
ମୁଁ ଆଜି ଭାରତ ପାଇଁ ଚୟନ ହେଇଥିବାରୁ ମୁଁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି। ଯେହେତୁ ଆସନ୍ତା ମାସରେ ଥିବା, ଡିସେମ୍ବର ମାସରେ ଥିବା ଟି20 ୱାର୍ଲଡ଼ କପ୍ରେ ମୁଁ ଯୋଗ ଦେବି, ସେଥିପାଇଁ ମୁଁ ଶ୍ରେୟ ଦେବି ଆମ ଓଡ଼ିଶା କେବି କ୍ରିକେଟ ଆସୋସିଏସନ୍କୁ, ଯିଏ ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ବା ଭାରତ ଦଳରେ ଖେଳିବାରେ ସାହାଯ୍ୟ କରୁଛନ୍ତି। ମୁଁ ତ ଦୀର୍ଘ 4-5 ମାସ ହେଲାଣି ଫୁଲ୍ ମାନେ ମୋର ପ୍ରାକ୍ଟିସ୍ ବହୁତ ଜାରି ରଖିଛି। ଯେମିତିକି ଡିସେମ୍ବର ମାସରେ ଯଦି ମୋର ଏଠି ଆମ ଓଡ଼ିଶାରେ ହେବ, ଏଠି ଭଲ ମୋର ପରଫର୍ମାନ୍ସ ଦେବି, ମୋର 100% ଏଫର୍ଟ ଦେବି।
ଅନ୍ୟପଟେ ଏହି ଲିଗ୍ ମ୍ୟାଚ୍ ପାଇଁ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଅଳ୍ପ ଦିନ ମଧ୍ୟରେ ସମସ୍ତ ବ୍ଲୁପ୍ରିଣ୍ଟ ଶେଷ ହେବା ନେଇ ସୁବ୍ରତ ମହାନ୍ତି ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା କ୍ରିକେଟର ଆସୋସିଏସନର ସିଇଓ ସୁବ୍ରତ ବେହେରା, ଓଡ଼ିଶା ଦୃଷ୍ଟିହୀନ କ୍ରିକେଟ ସଂଘର ସଭାପତି ମହମ୍ମଦ ଜାଫର ଇକବାଲ, ସାଧାରଣ ସମ୍ପାଦକ ସନ୍ନ୍ୟାସୀ କୁମାର ବେହେରା, ଯୁଗ ସମ୍ପାଦକ ବିରଞ୍ଚି ନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।